7 ମାସ ହେଲା ସରୁନି କାମ, ଲୋକ ହନ୍ତସନ୍ତ, ଠିକାଦାର ଚୁପ୍। ଅଧପନ୍ତରିଆ ହୋଇ ପଡ଼ିଛି ରାସ୍ତା, ମୋରମ ପଡ଼ିଛି, ହେଲେ ପିଚୁ ପକାଇବାକୁ ଭୁଲି ଯାଇଛନ୍ତି। ଟଙ୍କପାଣି ସାଇ ମନ୍ଦିର ରାସ୍ତା ବା ଦିବାକର ମାର୍ଗର ଏ ହେଉଛି ଦୃଶ୍ୟ। ପାଖରେ ଜାତୀୟ ରାଜପଥ, ହେଲେ ଏଠି କେମିତି ଲୋକମାନେ ଯାଆସ କରୁଛନ୍ତି ଦେଖନ୍ତୁ। ମାଟି ରାସ୍ତା ଉପରେ ମୋରମ ଗୋଡ଼ି ପଡ଼ିଛି, ଆବୁଡ଼ା ଖାବୁଡ଼ା ହୋଇଛି, ଗାଡ଼ି ଚଳାଇବା ମୁସ୍କିଲ ହୋଇପଡ଼ୁଛି। ସେପଟେ ଧୂଳି ଉଡ଼ୁଥିବାରୁ ଗମନାଗମନ କଷ୍ଟକର ହୋଇପଡ଼ିଛି। କେବଳ ସେତିକି ନୁହେଁ, ଏହି ରୋଡ୍ରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଲୋକ।
ସାଇ ମନ୍ଦିର ହେବାର କେତେ ବର୍ଷ ହେଇଛି? 3-4 ବର୍ଷ ହେଇଛି ମ୍ୟାକ୍ସିମମ୍। ନ୍ୟାସନାଲ୍ ହାଇୱେଟା ନବକଳେବର ହେଇଥିଲା, କେତେ ବର୍ଷ ହେଲା? 2015ରେ କି 16ରେ ହେଇଥିଲା। ତ ଯେଉଁ ଡେଭଲପମେଣ୍ଟ ହେଉଛି, ଆମର ଡେଭଲପମେଣ୍ଟ ହେଉଛି, କିନ୍ତୁ ଡେଭଲପମେଣ୍ଟ ରେଟ୍ଟା ବହୁତ ସ୍ଲୋ ଅଛି। ଯେଉଁ ରେଟ୍ରେ ଡେଭଲପ ଆହୁରି କରିବା କଥା, ମାନେ ଏଗୁଡ଼ାକ ଆହୁରି ସେ ରେଟ୍ରେ ଆମେ କରିପାରୁନୁ।
ରୋଡ଼ ଯାହା ଥିଲା ଟିକେ ଯାଇ ହେଉଥିଲା। ଏଇ ଯେଉଁ ମୋରମ ଗୋଡ଼ି ପକେଇଲେ ଏମାନେ, ଆମେ ମାନେ ଟୋଟାଲି 10-20 ଖଣ୍ଡ ମୌଜାରେ ମୁଖ୍ୟ ରାସ୍ତା। ଏପଟେ ସମସ୍ତେ ଯିବା ଆସିବା କରୁଛନ୍ତି, ଏଇ ରୋଡ଼କୁ ନିର୍ଭର ସମସ୍ତେ କରୁଛନ୍ତି। ଏ ରୋଡ଼ ଏମିତି ହେଇଛି, ଏ ଯେଉଁ ଗୋଡ଼ି ପଡ଼ିଛି, ଏ ଗୋଡ଼ି ଛିଟିକି ଜଣେ ଜଣଠି ବାଜୁଛି, ସେମାନେ ବହୁତ ତକଲିଫ ଅନୁଭବ କରୁଛନ୍ତି। ଆକ୍ସିଡେଣ୍ଟ ହେଉଛି, ଗୋଡ଼ି ଛିଟିକି ବାଜୁଛି, ଧୂଳି ଉଡ଼ୁଛି, ବହୁତ ପ୍ରକାର ପଲ୍ୟୁସନ୍ ବି ହେଉଛି ଏଠି।
ଏହି ରାସ୍ତାକୁ ଭୁବନେଶ୍ୱରର ପୂର୍ବଦ୍ୱାର ବୋଲି କୁହାଯାଏ। କେବଳ ସାଇ ମନ୍ଦିର ନୁହେଁ, ଏହି ରାସ୍ତା 15ରୁ ଅଧିକ ମୌଜାକୁ ସଂଯୋଗ କରୁଛି। ଜୟଦେବ ପୀଠ ଏବଂ 64 ଯୋଗିନୀ ମନ୍ଦିରକୁ ଯିବାକୁ ଏହା ହେଉଛି ପ୍ରମୁଖ ରାସ୍ତା। ହେଲେ ଅବହେଳା ଯୋଗୁଁ ସରୁନି ରାସ୍ତା କାମ। ସରକାର ଚୁପ୍, ବିଭାଗ ଚୁପ୍, ଠିକାଦାରଙ୍କର ଦେଖା ନାହିଁ। ସେପଟେ ବର୍ଷା ଦିନେ ରାସ୍ତାର ଦୁର୍ଦ୍ଦଶା ଆହୁରି ବଢ଼ିଯାଏ। କୃତ୍ରିମ ବନ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହୁଅନ୍ତି।
ବର୍ଷା ଦିନେ ପାଣି ହେଇଯାଉଥିଲା। ବର୍ଷା ଦିନେ ପାଣି ହେବା ସକାଶେ ପାଣି ଯୋଗୁଁ ଏଇଟା ପୋତାପୋତି କଲେ। ପୋତାପୋତି କରିକିରି ଆଉ ଏ ଯେଉଁ ଗୋଡ଼ି ପଥର ପକେଇଲେ ତ ସେଠି ବହୁତ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି ଆଉ ଅସୁବିଧା ହେଉଛି ଲୋକଙ୍କ ଦେହରେ ବାଜି, ମୋ ଗୋଡ଼ରେ ବି ବାଜିଲା ଆସିକିରି। ଆଉ ଏ ରୋଡ଼ଟା କେମିତି ଜଲ୍ଦି କାମ ହେବ ଆଉ।
ରାସ୍ତା କାମ ପାଇଁ ସ୍ଥାନୀୟ ଲୋକ ଆନ୍ଦୋଳନ କରିବା ପରେ ଆରମ୍ଭ ହୋଇଥିଲା ରାସ୍ତା କାମ। ହେଲେ ଏବେ ପୁରା ଧିମେଇ ଯାଇଛି। କେବେ ସରିବ ରାସ୍ତା କାମ, କେବେ ଏ ଦୁର୍ଦ୍ଦଶାରୁ ମୁକ୍ତି ମିଳିବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।